ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Very very good morning all of you. ବର୍ତ୍ତମାନ ସକାଳର 6 ପାଖାପାଖି ସମୟ, ଯଦିଓ 6 ହେଇନଥିବ, କିନ୍ତୁ 6 ପାଖାପାଖି ସମୟ। ଆଉ ଏଠି ମୁଁ ମର୍ଣ୍ଣିଂର ଟି ପ୍ରିପାରେସନ୍ରେ ଲାଗି ପଡ଼ିଛି। ଏଠି ହଜବେଣ୍ଡଙ୍କର ଆଉ ମୋର, ଏଠି ହଜବେଣ୍ଡଙ୍କର ଏଠି ଚିନି ପଡ଼ିବନି ଆଉ ମୋର ଏଠି ଚିନି ପଡ଼ିବ। ତାପରେ ହଜବେଣ୍ଡଙ୍କୁ ଏଠି ମୁଁ ଛାଙ୍କିକି ମୁଁ ଦେଇଦେବି। ତାପରେ ଏଠି ମୋର ଚିନି ପକେଇକି ମୁଁ ପିଇବି। ଚା ପିଇ ସାରିକି ଆମେ ଯିଏ ଯାହା ଡ୍ୟୁଟିରେ ଲାଗି ପଡ଼ିବୁ। ମାନେ ହଜବେଣ୍ଡ ୱାକିଂ ଚାଲିଯିବେ ଆଉ ମୁଁ ୱାକିଂ ଚାଲିଯିବେ, ତାପରେ ସେ ପାଣି ବି ପୂରେଇ ଦେବେ। ମୁଁ ଏଠି ସବୁ ପୋଛାପୋଛି, ଖରକା ଖରକି ସବୁ କରିବି ଏଠି। ଆଉ ଏଇଟା ତ ସବୁ ଫିମେଲ୍ ମାନେ ଏସବୁ କରନ୍ତି, ଆଉ ମୁଁ ଆଉ ଅଧିକା କ'ଣ କରେ? ମୁଁ ବି ଏଇସବୁ କରେ। ତାପରେ ମୁଁ ଚା ପିଇ ସାରିକି ଟିକେ ପୁଅ ପାଖକୁ ପଳେଇଥିଲି। ତାପରେ ସେ ବେଡ଼ରୁମ୍ର ସବୁ ସଫା ଖରକି ଖୁରକା ଆସିକି ଏଇ କିଚେନ୍ ସାଇଡ଼୍ଟା ମୁଁ ସଫା ସବୁ କରୁଛି। ତାପରେ ଫ୍ରେଣ୍ଡ, ଗାଧେଇ ସାରିକି ଆପଣଙ୍କ ସହିତ କିଚେନ୍ରେ ଦେଖାହେବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଜ୍ୟୋତି। ମୋ ଚ୍ୟାନେଲ୍ ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡ।
ତାପରେ ଏଇଠି ମୁଁ ଶୀତ ଦିନିଆ ଯେତିକି ସବୁ ପରିବା କାଟିଛି, ସେଥିରେ ଆପଣ ତ ଜାଣିଥିବେ ମୂଳା, ବାଇଗଣ, ଆଳୁ, ବିନ୍ସ, ଗାଜର ସବୁ ଅଛି। ତାପରେ ଏଇଟା ମୁଁ ଟମାଟୋ ଆଉ ପିଆଜ ଛୁଇଁ ବଡ଼ି ଦେଇକି ଏଇଟା ମୁଁ ପ୍ରିପାରେସନ୍ ଫ୍ରେଣ୍ଡ ଏଠି ମୁଁ କରିବି। ଆଉ ଆମ ଘରେ ତ ସବୁ ଟିକେ ତେଲ ମସଲା ସବୁ କମ୍ ଖିଆ ହୁଏ ଫ୍ରେଣ୍ଡ।
ତାପରେ ଭାତ ବି ମୋର ହେଇସାରିଛି। ଆଉ ଭାତ ମୁଁ ଗଡ଼େଇ ଦେଇଛି ଆଉ ଗାଈ ପାଇଁ ମୁଁ ପରିବା ବି ସିଝେଇ ଦେଇଛି। ଏଠି ମୋର ଗାଈ ପାଇଁ ଫ୍ରେଣ୍ଡ ପରିବା ସିଝୁଛି। ଏଠି ଭାତ ବି ହେଇସାରିଛି, ପେଜ ମୁଁ ବାହାର କରିଦେଇ ସାରିଲିଣି। ଆଉ ଏଇଠି କ'ଣ ହେଇଛି ଫ୍ରେଣ୍ଡ, ଏଇ ଗାଈ ପାଇଁ ସବୁ ଗାଈ ବାଛୁରୀ ଖାଇବେ। ଆଉ ସେପଟେ ଯେଉଁ କରେଇଟା ଫ୍ରେଣ୍ଡ ଅଛି, ଏଇଟା ସବୁ ଚୁଲିରେ ବସି ସବୁ ଛଣାଛଣି ହୁଏ। ଆଉ ଏଇଟା ସବୁ କଳା ଡେକ୍ଚି ଇଏ, ଏଟା ସବୁ ଫ୍ରେଣ୍ଡ ପାଣି ଗରମ ହେବ।
ଏଇ ଟୁକୁଣା ଦୁଇଟାରେ କ୍ଷୀର ଅଛି। ତାପରେ ମୁଁ ତରକାରୀ କରିସାରିଲା ପରେ ଏଇ କ୍ଷୀର ମୁଁ ଗରମ କରିବି। ଏଇଟା ପାଖାପାଖି 1.5 ଲିଟର ପାଖାପାଖି ହେବ କ୍ଷୀର। ମୁଁ ଏଠି ବଡ଼ି ବାହାର କରୁଛି। ଆଉ ଏଇ ଯେ ପିଆଜ, ଛୁଇଁ, ଟମାଟୋ ସବୁକୁ ସେ ବଡ଼ି ଦେଇକି ମୁଁ ଏଠି ତରକାରୀ କରିବି। ତାପରେ ଏଠି ଦେଖନ୍ତୁ, ମୁଁ ଇଏରେ ସରି ଏଠି ଗ୍ୟାସ୍ରେ ମୁଁ କରେଇ ସବୁ ଗରମ କରିବାକୁ ଦେଇଛି। ତାପରେ କରେଇଟା ଗରମ ହେଇଗଲା ପରେ ଏଠି ମୁଁ ତେଲ ଦେଉଛି। ତାପରେ ତେଲକୁ ମୁଁ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେଉଛି, କାହିଁକି ନା ମାନେ କରେଇରେ ଜମା ସେ ଲାଗିବନି। ତାପରେ ଏଠି ମୁଁ ବଡ଼ିକୁ ସବୁ ଭାଜିଦେଲି। ଫାଷ୍ଟ ବଡ଼ିକୁ ଭାଜିଦେଲି, କାହିଁକି ସେଇ ପିଆଜ ଟମାଟୋ ଯେଉଁ ପିଆଜ ସରି ପିଆଜ ଛୁଇଁ ଆଉ ଟମାଟର ଯେଉଁ ତରକାରୀ କରିବି ସେଇଟାରେ କିଛି ଦେବି, ଆଉ କିଛି ଯେଉଁ ପରିବା ତରକାରୀ କରିବି ସେଇ ପରିବା ତରକାରୀରେ ଦେବି। ତାପରେ ଏଇଠି ଦେଖନ୍ତୁ, ତେଲ ପୁରା ତ ଗରମ ଅଛି। ସେଇ ତେଲରେ ହିଁ ମୁଁ ଫୁଟଣ ଆଉ ଲଙ୍କା ଦେଇଦେଲି। ସେ ଟିକେ ଫୁଟିଗଲା ପରେ ମୁଁ ସେଠି ଏଇସବୁ କଟାକୁ ସବୁ ଦେଇଦେଲି, ଟମାଟୋ ଯେଉଁ ପିଆଜ ଛୁଇଁ ମୁଁ କାଟିଥିଲି। ତାପରେ ଏଇଠି ମୁଁ ଟିକେ ଲୁଣ ଦେବି। ଲୁଣ ଦେଇକି ମୁଁ ଏଠି ୟାକୁ ହଳଦୀ ବି ପକାଇଦେବି। ଏଇଠି ଦେଇକି ମୁଁ ଚାରିଆଡ଼େ ତାକୁ ମୁଁ ମାନେ ମିକ୍ସ କରିଦେଇକି ମୁଁ ଏଠି କଭର୍ କରିଦେବି ଏଠି। ତାପରେ ଏପଟେ ଦେଖନ୍ତୁ, ମୁଁ ବଡ଼ିକୁ ପୁରା ମାନେ ସେଇ ଛୋଟ ହେମଦସ୍ତା ଯେଉଁ ବାଡ଼ିଟା ଅଛି, ଯେଉଁଟାରେ ଆମେ ରସୁଣ ଅଦା ମୁଁ ଛେଚେ, ସେଇଥିରେ ବଡ଼ିକୁ ସବୁ ମୁଁ କ୍ରସ୍ କରିଦେଲି। ତାପରେ କ୍ରସ୍ କରିଦେଇ ସାରିକି ତାପରେ ସେଇଠି ଯେତେବେଳେ ମୁଁ ଏଇ ତରକାରୀଟା ଅଧା ସିଝି ଯାଇଥିବ, ମୁଁ ସେଇଠି ଏଠି ବଡ଼ି ପକାଇଦେବି। ଆଗ ଏଠି ପାଣି ଶୁଖିଗଲାଣି, ସେଇଠି ମୁଁ ଟିକେ ପାଣି ଦେଇଦେବି। ପାଣି ଦେଇସାରିକି ତାପରେ ଏଠି ମୁଁ ବଡ଼ି ପକାଇଦେବି। ଦେଖନ୍ତୁ, ଏଠି ମୁଁ ବଡ଼ି ପକାଇ ଦେଇଥିଲି। ତାପରେ ବଡ଼ିକୁ ମୁଁ ଏପଟ ସେପଟ ଟିକେ ମୁଁ ମାନେ ତଳ ଉପରେ ତଳ କରିକି ତାପରେ ଏଠି ମୁଁ କଭର୍ କରିଦେବି। ତାପରେ ଆଉ ଏଇ ଯେ ପାଣି, ଏ ବଡ଼ି କିଛି ସମୟ ଗଲା ପରେ ସବୁ ବଡ଼ି ସକ୍ କରିଦେବ। ତାପରେ ଏଠି ଦେଖନ୍ତୁ, ମୁଁ କଭର୍ କରିଦେଲି। ତାପରେ ହେଇଗଲା। ଏଇଟା ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏଇ ଯେ ପାଣି ସେ ବଡ଼ି ପୁରା ସକ୍ କରିଦେବ। ତାପରେ ଏଇ ପରିବା, ଏ ପରିବା ତ ଶୀତଦିନିଆ ପରିବା ସବୁ ମିକ୍ସ ଅଛି। ତାକୁ ମୁଁ ସବୁ ଲୁଣ ହଳଦୀ ସବୁ ଗୋଳେଇକି ଆଉ ତାପରେ କଟା ପିଆଜ ବି ମୁଁ ଏଇଥିରେ ଆଡ଼୍ କରିଦେବି, ହେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ତା ଉପରେ ହିଁ ମୁଁ ଟମାଟୋକୁ ରଖିଦେବି।
ଟମାଟୋକୁ ଜମା ସେ ମୁଁ ମାନେ ଭିତରେ ଦେବିନି, ସବା ଉପରେ ରଖିଦେବି, ଯାହାଫଳରେ ମୋତେ ଯେତେବେଳେ ମୁଁ ତରକାରୀଟାକୁ ମୁଁ ଲାଷ୍ଟରେ ଛୁଙ୍କିବି, ମାନେ କ'ଣ ଏଇ ରସୁଣ ଆଉ ଦେଇକି, ରସୁଣ ଆଉ ଅଦା ଦେଇକି ଯେଉଁଟା ମୁଁ ଛୁଙ୍କିବି, ମୁଁ ସେଇଥିରେ ସେ ଟମାଟୋକୁ ଦେବି। ଏଇ ଦେଖନ୍ତୁ, ଲୁଣ ବି ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବି ଏପଟ ସେପଟ ସେ ଚଟୁରେ। ତାପରେ ଏଇଟା ଗୋଟେ ବୋଧେ ହାତ ଧୋଇଲି ଫ୍ରେଣ୍ଡ, ପାଣି ଏଠି ମୁଁ ଟିକେ ପାଣି ଦେଇଦେବି। ଏଇ ଦେଖନ୍ତୁ, ମୁଁ ଏପଟ ଚାରିଆଡ଼େ ମୁଁ ତାକୁ ମିକ୍ସ କରିଦେଉଛି। ଏ ଟମାଟୋ ପୁରା ଉପରେ ଥିଲା। ତାପରେ ତାକୁ କଭର୍ କରିଦେଇକି ତାପରେ ଏଠି ମୁଁ ଏଇ ଗ୍ୟାସ୍ରେ ୟାକୁ ମୁଁ ରଖିଦେଲି। ତାପରେ ୟାକୁ ମୁଁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଦେବି। ହାଇ ଫ୍ଲେଭରରେ ହିଁ ଦେଉଛି। ଗୋଟେ ସିଟି ମାରି ସାରିଲା ପରେ ତାକୁ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ଏପଟେ ମୁଁ କ୍ଷୀର ସବୁ ଗରମ କରିବି। ତାପରେ ଏଠି ମୁଁ କଭର୍ କରିଦେଲି, କାହିଁକି ଯେଉଁ ମୁଁ ତରକାରୀଟା ଛୁଙ୍କିବି ଯେମିତି ସେ ଏପଟକୁ ନ ତା ଛିଟା ନ ଆସିବ, ସେଥିପାଇଁ ତାକୁ ମୁଁ କଭର୍ କରିଦେଲି। ତାପରେ ଏଇ ଦେଖନ୍ତୁ, ଏ ସିଝି ଯାଇଛି। ତାକୁ ମାନେ ମାତ୍ର ମୁଁ ଗୋଟେ ସିଟି ମାରିକି ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ତାପରେ ଇଏ ଗ୍ୟାସ୍ ସବୁ ରିଲିଜ୍ ହେଲା ପରେ କୁକର୍କୁ ମୁଁ ଖୋଲିଲି। ଏ ପ୍ଲେଟ୍ରେ ଏଇଟା ଆମର ସବୁ ରସୁଣ ଆଉ ଅଦା ଛେଚା ଅଛି। ଏ ଟମାଟୋକୁ ମୁଁ ବାହାର କରିଦେଲି। ତାପରେ ପୁଣି କରେଇ ଦେଇକି ଏଠି ସବୁ ତେଲ ଦେଇଦେଲି। ତାପରେ ତେଲ ଏଠି ମୋର ଗରମ ହେଇଗଲା ପରେ ପୁଣି ସେଇ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବି। ତାପରେ ଏସବୁ ଫୁଟି ସାରିଲା ପରେ ଯେ ଅଦା ଆଉ ରସୁଣ ଯେଉଁ ଛେଚିଥିଲି ତାକୁ ମୁଁ ଏଠି ପକାଇଦେଲି। ଅଳ୍ପ ଟିକେ ବ୍ରାଉନ୍ ହେଇସାରିଲା ପରେ ଏଇ ଯେ ଟମାଟୋଟା, ସିଝା ଟମାଟୋଟାକୁ ମୁଁ ସେଇଠି ମାନେ ପୁରା ଚକଟି ଚକଟି ପୁରା ମ୍ୟାସ୍ କରିଦେବି ସେ ଟମାଟୋକୁ। ପୁରା ଯେତେବେଳେ ଟମାଟୋ ପୁରା ମ୍ୟାସ୍ ହେଇଯିବ, ଏ ପୁରା ମ୍ୟାସ୍ କରିଦେଇକି ତାପରେ ସେଇଠି ମୁଁ ଏ ପରିବାକୁ ଦେଇଦେଲି। ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ଅଛି, କାହିଁକିନା ମୁଁ ଗୋଟେ ଫ୍ଲେଭର ମାନେ ଗୋଟେ ସିଟିରେ ହିଁ ତାକୁ ମୁଁ ଅଫ୍ କରିଦେଇଥିଲି ଆଉ ହାଇ ଆଞ୍ଚରେ ଥିଲା। ତାପରେ ଏଇଟା ମୁଁ ଏଇଠି ମୁଁ ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଏଠି ପକାଇଦେଲି ଟିକେ ତା ଭଲ ଫ୍ଲେଭର୍ ପାଇଁ। ତାପରେ ଏଇଠି ମୁଁ କଭର୍ କରିଦେବି, କିଛି ସମୟ ଫୁଟିବାକୁ ମୁଁ ଦେବି ୟାକୁ। ତାପରେ ଦେଖନ୍ତୁ, ମୋର ପୁରା ଶୁଖିଗଲା, ଡ୍ରାଏ ହେଇଗଲା। ତାପରେ ଏଠି ମୁଁ ବଡ଼ି ବି ଫ୍ରେଣ୍ଡ ପକାଇ ଦେଇଥିଲି। ଏଇ ପୁରା ତରକାରୀ ପୁରା ଫିନିଶ୍ ହେଇଗଲା ମୋର। ତାପରେ ଏପଟେ ବି ଦେଖନ୍ତୁ, ଏ ଯେ ବଡ଼ି ଆଉ ଟମାଟୋ, ପିଆଜ ଛୁଇଁ ତାର ବି ଇଏ ଗୋଟେ ଟିଫିନରେ ତାକୁ ମୁଁ ବାହାର କରିଦେଇଥିଲି। ଆଉ ଏପଟେ ଡାଲି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଫ୍ରେଣ୍ଡ ଏଇଆ ଆଉ କ'ଣ। ତାପରେ ଏପଟେ ମୋର କ୍ଷୀର ବି ଫୁଟୁଛି। ଏ ତାପରେ ଟିକେ ତାପରେ ଫ୍ରେଣ୍ଡ, ସବୁ ରୋଷେଇ ସରିଲା ପରେ ଆମେ ଯେଉଁ ବ୍ରେକଫାଷ୍ଟ କରିଥିଲୁ, ରୁଟି ଆଉ ଚା ଏସବୁ ଥିଲା। ଚା, ରୁଟି, ପରଟା ସବୁ ଆମେ ମିଶେଇକି ଖାଇଥିଲୁ। ତାପରେ ଏଗାକୁ ସବୁ ସରିଲା ପରେ ମୁଁ ଏଗା ସବୁ ଧୋଇ ଦେଉଛି, ଏ ଚା କପ୍ ବି। ଆଉ ଫ୍ରେଣ୍ଡ, ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ମୋ ଲାଇକ୍ ନିହାତି କରନ୍ତୁ। ଆଉ କେମିତି କ'ଣ ହେଇଛି ସେଇଟା ବି ମୋ ରିମାର୍କ ବି ଆପଣ କମେଣ୍ଟରେ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଏଇଟା ଫ୍ରେଣ୍ଡ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ରୁଟିନ୍ ଆଉ ଇଏ ମୋର ଡେଲି ରୁଟିନ୍। ଆଉ ଫ୍ରେଣ୍ଡ, ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଏତିକିରେ।